ଜୟ ଜଗନ୍ନାଥ। ଆଜି ଆମେ ଏକ ନୂଆ ବିଷୟକୁ ଆଜି ଗୋଟେ ବିଷୟରେ ଶୁଣିବା। ଭାରତରେ ଦିନକୁ ଦିନ ମହିଳାମାନଙ୍କ କେସରେ ୟୁଟ୍ରେସ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଆଦି ରୋଗ ଗୁଡ଼ିକ ଅଧିକ ଦେଖାଯାଉଛି। ଯାହା ତାଙ୍କର ଯୋଉ ଡାଟା ଅନୁସାରେ ସରକାର ସ୍ଥିର କରିଛନ୍ତି, ବର୍ତ୍ତମାନ ମାଗଣାରେ ସମସ୍ତଙ୍କୁ 14 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏସବୁ ଟୀକା ପ୍ରଦାନ କରାଯିବ। ପ୍ରତି ସ୍କୁଲ, ଅଙ୍ଗନବାଡି କ୍ଷେତ୍ରରେ, ଗାଁ ଗାଁ, ଘର ଘର ବୁଲିକି ଏସବୁ ଟୀକା ପ୍ରଦାନ କରାଯିବ। ଏ ବାବଦରେ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଫେବୃଆରୀ 28 ତାରିଖରୁ ଏଇ ଯୋଜନାଟିକୁ ଆରମ୍ଭ କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତି କରିଦେଇଛନ୍ତି। ତଥାପି ମୁଁ ଆଜିର ଏଇ ଭିଡିଓଟାରେ ଉପରେ ଯୋଉ ସମ୍ବାଦ ନ୍ୟୁଜ ପେପର କଟିଂଟା ମଧ୍ୟ ଆଡ ହେଇଯିବ। କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟୀକା। କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟୀକା। 14 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ଗୋଟିଏ ଡୋଜ ଟୀକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟି ଡୋଜ ଦିଆଯିବ। ଚଳିତ ବର୍ଷ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆଜମେରରୁ HPV, human papilloma virus ଟିକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। କିଏ ଦେଇଛନ୍ତି ନା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଏଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶାବଳୀ ଆସିଛି। ଓଡ଼ିଶାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତରେ 2026-27 ଆର୍ଥିକ ବର୍ଷରେ ସରକାର କର୍କଟ ବାବଦକୁ ଟୀକା ସମସ୍ତଙ୍କୁ ମାଗଣା ଯୋଗାଇ ଦେବେ। ଯାହାକି କେନ୍ଦ୍ର ସରକାରଙ୍କର ଏଇ ଯୋଉ ଯୋଜନାଟି ହୋଇଛି, ଏହା କମ୍ପାରିଜନ କଲେ ଅନ୍ୟ ଦେଶ ଅଲରେଡି ପୁଅ ଓ ଝିଅ ଉଭୟ ପୁରୁଷ ମହିଳା ମାନଙ୍କୁ 14 ବର୍ଷର ହେଲା ମାତ୍ରେ ଏସବୁ ଟୀକା ଆଗରୁ ଦିଆହେଇଯାଉଛି। ଯେହେତୁ ଭାରତରେ ଏଇ କେସ୍ ଗୁଡିକ ବହୁତ ନିମ୍ନ ଥିଲା, କାରଣ ଆମେ ଆଗରୁ ଦେଖିଛେ ବହୁତ କମ ମହିଳା ମାନଙ୍କ ଭିତରେ ଏସବୁ କେସ୍ ଦେଖିବାକୁ ମିଳେ। ବର୍ତ୍ତମାନ ଷ୍ଟେଜରେ କିନ୍ତୁ ମାନେ ବହୁତ ଅଧିକ କେସ୍ ବଢି ଯାଉଛି ବ୍ରେଷ୍ଟ କ୍ୟାନ୍ସର ଆଉ ୟୁଟ୍ରେସ୍ କ୍ୟାନ୍ସର ଏସବୁ ବାବଦରେ। ସେଥିପାଇଁ ସରକାର ଏଇ ପଦକ୍ଷେପ ନେଇଛନ୍ତି। ଆସନ୍ତୁ, ଏଇ ବାବଦରେ ଚାଟ୍ ଜିପିଟି କଣ କହୁଛି, ଆମେ ସେ ବିଷୟରେ ପଢିବା ଆଉ ଦେଖିବା। ଏହା କାହିଁକି ହଉଛି, କଣ ପାଇଁ ହଉଛି, କାରଣ କଣ, ଏସବୁ ବାବଦରେ। କ୍ୟାନ୍ସର ବୋଲି କୁହାଯାଏ। ଏହା ଦୁଇ ପ୍ରକାର ବିଭକ୍ତ: ସର୍ଭିକାଲ କ୍ୟାନ୍ସର, ଗର୍ଭାଶୟର ମୁହାଁ, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଗର୍ଭାଶୟର ଭିତର। ଗର୍ଭାଶୟର ମୁହଁରେ ହେଲେ ସର୍ଭିକାଲ କ୍ୟାନ୍ସର ଏବଂ ଗର୍ଭାଶୟ ଭିତରେ ହେଲେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର। କାହିଁକି ଏଗୁଡିକ ହୁଏ ନା ଏଗୁଡିକ ସଂକ୍ରମଣ ଦ୍ୱାରା ବ୍ୟାପିଥାଏ। ଛୋଟ ବୟସରେ ବିବାହ, ବାରମ୍ବାର ଗର୍ଭଧାରଣ, ସ୍ୱଚ୍ଛତାର ଅଭାବ, ଧୂମପାନ। ଆଉ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ଲକ୍ଷଣ କଣ ନା ଅଧିକ ମୋଟାପଣ, ଡାଇବେଟିସ୍, ମେନୋପଜ ପରେ ରକ୍ତସ୍ରାବ, ହରମୋନ ଅସନ୍ତୁଳନ। ଲକ୍ଷଣ କଣ ସବୁ ଏଗୁଡ଼ିକର? ସତର୍କ ହେବା ଦରକାର ନିହାତି ଆବଶ୍ୟକ। ମେନୋପଜ ପରେ ରକ୍ତସ୍ରାବ, ମାସିକ ଝାଳା ରକ୍ତସ୍ରାବ, ସହବାସ ପରେ ରକ୍ତସ୍ରାବ, ପେଟ ତଳେ ଯନ୍ତ୍ରଣା, ଧଳା ଦୁର୍ଗନ୍ଧଯୁକ୍ତ ପାଣି ପଡ଼ିବା। ପରୀକ୍ଷା କଣ କଣ କଲେ ଜାଣିପାରିବା ନା Pap smear test, HPV test, ultrasound, biopsy, blood test, ଏସବୁ କଲେ ଆମେ ଜାଣିପାରିବା। ଟୀକା କଣ ଦିଆଯାଏ ନା ସର୍ଭିକାଲ କ୍ୟାନ୍ସର ପାଇଁ HPV vaccine ମିଳେ, ଯୋଉଟାକି 9ରୁ 14 ବର୍ଷରେ ଗୋଟେ ବା ଦିଟା ଡୋଜ ଦିଆଯାଏ। 15ରୁ 45 ବର୍ଷ ମଧ୍ୟରେ ତିନିଟି ଡୋଜ ଦିଆଯାଏ, ଯାହାକୁ ୟୁଟ୍ରସ୍ ବା ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ପାଇଁ କୌଣସି ଭ୍ୟାକ୍ସିନ ବାହାରିନି। ଯୋଉ ଗର୍ଭାଶୟ ଭିତରେ ଯୋଉ କ୍ୟାନ୍ସରଟି ହେଉଛି, ତା ପାଇଁ କୌଣସି ଭ୍ୟାକ୍ସିନ ବାହାରିନି। କେବଳ HPV vaccine ଯୋଉଟା ମୁହଁରେ ହେଉଛି, ତା ପାଇଁ 9ରୁ 14 ବର୍ଷରେ ଗୋଟେ ବା ଦିଟା ଡୋଜ, 15ରୁ 45 ବର୍ଷ ମଧ୍ୟରେ ତିନିଟି ଡୋଜ ଦିଆଯାଏ। ଚିକିତ୍ସା କଣ କରିବା? ସର୍ଜରୀ, ଅପରେସନ କରାଯାଏ, ରେଡିଓଥେରାପି, କେମୋଥେରାପି, ଇମ୍ୟୁନୋଥେରାପି, ଯାହାଫଳରେ ପ୍ରାରମ୍ଭିକ ଅବସ୍ଥାରେ ଧରା ପଡ଼ିଲେ 80-90% ସୁସ୍ଥ ହେବାରେ ସମ୍ଭବ ଥାଏ। ପ୍ରିଭେନ୍ସନ କଣ ନା HPV vaccine ନେଇଯିବା ନିହାତି ଆବଶ୍ୟକତା, ସୁରକ୍ଷିତ ସମ୍ପର୍କ ରଖିବା ଆବଶ୍ୟକ, ବ୍ୟକ୍ତିଗତ ସ୍ୱଚ୍ଛତା, ନିୟମିତ ପାପ୍ ସ୍ମିୟର ଟେଷ୍ଟ, ଧୂମପାନ ବନ୍ଦ କରିବା, ଏସବୁ ଜିନିଷକୁ ନଜର ରଖିବାକୁ ଆମକୁ ପଡିବ। 2013 ମସିହାଠୁ ଷ୍ଟାର୍ଟ ହେଇଲାଣି, ଯାହାକି ଉଭୟ ବଏଜ ଆଣ୍ଡ ଗର୍ଲସକୁ ଦିଆସାରିଛି। ୟୁନାଇଟେଡ୍ ଷ୍ଟେଟ୍ ଅଫ ଆମେରିକା ବି 2011 ଷ୍ଟାର୍ଟ କରିସାରିଲେ, ୟୁକେରେ ମଧ୍ୟ 2019 ଷ୍ଟାର୍ଟ କରିସାରିଲେ। ଯୋଉ ଉନ୍ନତ ମାନ ଦେଶ ଅଲରେଡି ଏରା ସେ ଜାଣିଛନ୍ତି ଯେ ଏଭଳିଆ କେସ୍ ହବ, ଏହାକୁ ଦେଖି ସେ ପୂର୍ବରୁ ଏଇ ଟୀକାକରଣ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, which country vaccinate boys also HPV vaccine? Many countries give HPV vaccine to both girls and boys to stop virus spread. ଏସବୁ କରିବା ପାଇଁ ଅଲରେଡି ଅନ୍ୟ ଦେଶ ଗୁଡ଼ିକ ପଦକ୍ଷେପ ନେଇଯାଇଥିଲା। ବର୍ତ୍ତମାନ ଭାରତ ସରକାର ଏହାକୁ ଦୃଢ ଭିତ୍ତିକ ନେଇ ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ସମସ୍ତ ମହିଳାମାନଙ୍କୁ ଟୀକାକରଣ, ମାଗଣା ଟୀକାକରଣ କରିବାର ଯୋଜନା ରଖିଛନ୍ତି।